ଶୋଭନା ସୁବାତ।
ଭୁବନେଶ୍ୱର ଚଲଉଛନ୍ତି ସାଇକେଲ।
ଧାରା ସୋମବାଦି କାଷ୍ଠଭିନ୍ନ ନିର୍ଭବି ବିନିବମାନଃ।
ନନା ପରା ଓଁ ସ୍ୱାହା ପଇସା, ଓଁ ସ୍ୱାହା ପଇସା, କିଛି କହିବେନି ସେ।
ବନସ୍ପତିରସଦ୍ଭୂतं ବନ୍ଦ୍ୟାଦ୍ୟାं ସୁମନୋହरो ମୟା ନିର୍ଗୃହ୍ୟं ଭକ୍ତ୍ୟା ଉପୟୁତିଗୃହ୍ୟତାम्।
ଡାକୁଛୁ ନା ନିଦ ମାଇଲା? ହଉନି।
ଏ ବ୍ରେକରେ ଖୁଞ୍ଚି ଦିଅ, ବ୍ରେକ୍ ଚାପି ଦିଅ, ବ୍ରେକ୍ ଚାପ, ବାସ୍।
ହେଲାନି।
ଆଇଡ଼ିଆ ମାନିବାକୁ ପଡ଼ିବ। ଆଇଡ଼ିଆ ମାନିବାକୁ ପଡ଼ିବ।
ଟାଇଟ୍ ପଣ୍ଡା ବୋଧେ ନାଇଁ କି?
ନନା ପଣ୍ଡା।
ଗୋତ୍ର?
ପରାଶର।
ଆମର ଭଲ ତ।
ପ୍ୟାଣ୍ଟ ଟାଇଟ୍ ଅଛି। ସାଇକେଲ ସାଇକେଲ ବାସ୍। ହଁ, ମସ୍ତ। ପୂଜା ହେଇଗଲା ପରେ ଆଁ ହସିବେ କାଇଁ? ମୋ ସାଇକେଲଟା ଚଢ଼ିବା ପାଇଁ ହସିବେ। ଗୋଟେ ଦୁଇଟା ପଇସା ନା 5000। ଥାଉ, ସେତିକି ଚଲା, ଆଉ ବେଶୀ ଚଲାଉନି। ସାଇକେଲ ଏଥର ରଖିଦିଅ। ଭାଙ୍ଗିବ, ନଡ଼ିଆ ଭାଙ୍ଗିବ। ଏ କଲେଣି, ବାଇଗଣ ତ ଛାଣିଲେଣି, ଆଉ ନଳି ତ ହେଇଗଲାଣି, ଆଉ ଝୋଳ ତ ହେଇଗଲାଣି, ଭାତ ହେଇଗଲାଣି। ତମେ ତ ଖାଇବ ଖାଲି, ଆସୁନ। ପୁଣି ଆମର ଏଟା ଖାଇବା ପ୍ରୋଗ୍ରାମ ସରିଗଲା ପରେ ଦ୍ୱିପହର ପୁଣି ପିଲାମାନେ ସବୁ ଆଇବେ, ତାଙ୍କ ପାଇଁ କ୍ଷୀରି ପୁରୀ ତରକାରୀ ସବୁ ଚୁଲିର ହବ। ଆମେ ଟିକେ ତାଙ୍କ ଖାଇବାଟା ବୁଝିଦେଲେ ବାସ୍, କାମ ଖତମ।
ତୁ ଆଗେ ଏଟା କରିସାରିଲା ପରେ ଗ୍ୟାସଟା ସାଙ୍ଗେ ସାଙ୍ଗେ ପୁଛ।
ହଁ, କିଛି ନାହିଁ।
ଆମେ ବାଦାମ କାଜୁ ଏକା ଭାଜିବା, କ୍ଷୀର ମିର ଗରମ କରିବା ନା, ଜଲ୍ଦି ଜଲ୍ଦି ହେଲା।
ପଛ ପଛ ପାଣି ଫାଟିଯିବ ଚାରିଆଡ଼େ। ଦେ, ସେ ଗଲାଣି ଗଳି ଗଳି।
ପାଣି ଫାଟିବ ବୋଲି ତମେ କରୁଛ ସିଧାରେ।
ଦେଖ, ସବୁ ମଇଳା ପଡ଼ିଲା କି ନା ପାଣିରେ?
ଏଇଟା ଫାଟିଯିବଣି।
ଏ ବୁଦ୍ଧି ନଡ଼ିଆ ଗୋଟେ ଫାଟିବ 2 ଘଣ୍ଟା।
ମୁଁ ଇଏରେ ଫାଟିବ, ରୁହ ରୁହ, ସିଧା ଫାଟିବନି, ଏପଟେ ପୁରା ଡିଫା ହେଇଯିବ, ରୁହ, ରୁହ।
କିଛି ଅସୁବିଧା ନାହିଁ।
ମାନୁଛୁ, ରୁହ।
ଗୋଟେ ବାଲ୍ଟି ପାଣି ବାହାରିଲା ଲାଗୁଥିବ, କେତେ ଗୋଟେ ତାଟିଆ ଦଉନ ଇଏ।
ମୁଁ କରିଥିଲି ବୋଲି ତାକୁ ଫାଟିଲା।
କିଏ ପିଇବ ପାଣି ପିଅ।
ମତେ ମତେ।
ଇଏ ଆଣ ଆଣ।
ଏଟା ଲିଖି କୁଟେଇছে ନା, ମୁଁ କହୁଛି କିସ ହାତଟାରେ କଳା ଭଲ ହେଇଛି।
କୁଟେଇ ଯିବା କି ହେଲା ଆ?
ମୁହଁଟା ଦେଖିବି।
ହଁ, ମନେ ପକେଇ। କି ହେଲା?
ସମୟ ହେଲାଣି ଏବେ 3ଟା। ହଁ, ଚାଉଳ ବାଟିକି ଦେଉଛୁ। 3ଟା ହେଲାଣି, ଆମର ଏଇ ଚୁଲି ଲାଗିଗଲାଣି। ହଁ, ଚୁଲି ଲାଗିଗଲାଣି। ଆମର ବୀଣା ମ୍ୟାଡ଼ାମ୍ ଆସିଛନ୍ତି, ଚୁଲି ଲଗେଇ ଦେଇ ସାରିଲେଣି। ହଁ, ଆମର ନୀଲୁ ଆଉ ପାଖି, ହଁ, ବହୁତ ନୀଲୁ ଆଉ ପାଖି ତୋଳୁଛନ୍ତି। କ'ଣ ମୋ ମୁଣ୍ଡରେ? ହଁ, ଧନିଆ ପତ୍ର। ମୋର ଏଠି ବାଦାମ ଛଡ଼େଇ ଦେଇ ସାରିଲିଣି, ମାନେ ଭାଜିକି ଛଡ଼ା ସରିଗଲାଣି। ଏଟା ଅଦା ବି ବାଟି ସାରିଲିଣି। ଚାଉଳ ଖାଲି ବତୁରିକି ରହିଛି, ଆକୁ ଟିକେ ବାଟିମି। ବୀଣାକୁ ଦେଇଦେଲେ ସେ ତାର କ୍ଷୀରି ବସେଇଦେବ। ସେ ଦୁଇ ଜଣ ତାଙ୍କର ଖାଇକି ତଳେ ଶୋଇଛନ୍ତି। ଆଉ କ'ଣ? ହଁ, ଅବସ୍ଥା ଦେଖୁଛନ୍ତି ଆମର ଅବସ୍ଥା ନାହିଁ ଅବସ୍ଥା। ଯିବି ଟିକେ ଲୁଗାପଟା ଧୁଆଧୁଇ କରିବି, ଲୁଗାପଟା ଚେଞ୍ଜ କରିକି ଚୁଲି ପାଖକୁ ଯିବି। ସେଠି ବୁଟ ବତୁରା ହେଇଛି, ତାକୁ ଟିକେ ସିଝେଇମି। ପପୟା, ଆଳୁ, ବୋଇତାଳୁ ଟିକେ କାଟାକୁଟି କରିବି। ଏମିତି ଆମର କାମ ଦାମ ଚାଲିବ। ଚାଲନ୍ତୁ, ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି ହେଉଛି ଦେଖିବେ। ଏଠି ସବୁ ଛଡ଼ା ଛୁଡ଼ି, ରାନ୍ଧାବାଢ଼ା, ସମସ୍ତେ ଖିଆ ପିଆ କଲେ। ଏବେ ଏଇ ବଙ୍ଗଳା ପୋଛାପୋଛି କରିକି ଆଇଲି। ତାପରେ ଛୁଆମାନେ ବି ଆସିଯିବେ ଆସ୍ତେ ଆସ୍ତେ। ତେଣୁ ତା ପୂର୍ବରୁ ଆମକୁ କାମ ସାରିବାର ଅଛି। ସରିବନି, ମୁଁ ଜାଣିଛି, ଛୁଆମାନେ ଆସିବା ପର୍ଯ୍ୟନ୍ତ କାମ ଆମର ଚାଲିଥିବ। ଆଉ ଟିକେ ଦେଇଥାନ୍ତେ କିଲୋ ପାଣି ବିନା ହେଇଯିବ ବୋଧେ। ପାଣିଆ କରୁଛନ୍ତି, ମାନେ ଡେକିଚିରେ ଦେଇଥାନ୍ତେ କି ଢମାର ପାଣି ପାଣି ହେଇଯିବ ନା? ପାଣି ଆଉ ଲାଗିବ, ଦେଖିବ ସିଝିବ ନା।
ଫୁଟିଗଲା ପରେ ପଛରେ ଦବା ପଛେ।
କଥା ପଡ଼ିବ।
ସେଇଠି ଟିକେ ପାଣି ଦେଇଦେବା।
ଏଇ ବିଲୁ, ପାଣି ଆଣ ତ ଟିକେ ଏଟାର।
ବାସ୍, ଆଉ ପକା ଦିଅ। ଲୁଣ କାଟିକି ଦିଅ, ମୁଁ ଆଣେ। ସତରେ ପକେଇବା ନା ତେଜପତ୍ର? ତଣ୍ଟିରେ ଠିଆ ହେବି ଯଦି ଭଲ ଲାଗିବ।
ତରକାରୀ ତେଜପତ୍ର ପକେଇଛ ନା?
ତରକାରୀ ପକେଇବା।
ତରକାରୀ ବାସ୍ନାଟା କାରକ ତେଜପତ୍ର।
ଦୁଇଟା ଜଳା।
Ready ready.
ତମେ ଦେଖ, ଆମେ ଆମ
ଆଚ୍ଛା ପ୍ରଭୁ, ବର୍ତ୍ତମାନ ତୁ କ'ଣ ଚା ପିଉଛୁ?
ମୁଁ ଜାଣିଛି ରେ ଭାଇ, ତମେ।
ଓ, ରୋଷେଇଆ ତାହେଲେ ଅଛନ୍ତି ଏଠି।
ଲାଷ୍ଟ ବେଳକୁ ଅଣ୍ଡ ମଙ୍ଗର ଖାଇଛି।
ଓଲ୍ଡ ମଙ୍କ ତ ହାଫ୍ ଟେ।
ଆଉ ଟିକେ ଟିକେ ପଡ଼ିବ ବୋଧେ।
ଟିକେ ଟିକେ ଦେଇଦବା ଆଉ କହିଲେ ପୁରା କିଲେ ଖଣ୍ଡେ ରଖିବା।
କିଲେ ଖଣ୍ଡେ ରଖ, ଆଉ ବେଲା ବୁଲି ତେଲରେ କରିବା।
ତେଲରେ ଦେଲେ ଭଲ ହବ। ହଁ, ତେଲରେ ବେଲା ଯିବ।
ତାହେଲେ ଆଉ ଟିକେ ଦେ।
ପୁରୀଟା ଖାଲି ଖାଇପାରିବ, କିଛି ଟେନସନ।
ହଁ। ଏ ଜାଳ ଜଳୁନି ନା କ'ଣ ଭିତରେ?
ଜଳିଲା, ଜଳିଲା, ଜଳିଲା।
ମାମନା।
ଆସିନି ପୂଜା କରିକି, ମୁଁ ଆସିଲେ ପୂଜା କରିକି ଯାଇକି ମୁଁ ଯିବି ତା ସାଙ୍ଗରେ। ଆଜି ରବିବାର ନା, ବସ୍ ନାହିଁ, କିଛି କରି ବଡ଼ ହଇରାଣ। ମୁଁ ପହଞ୍ଚିବି ଆଜି ରାତି ସୁଦ୍ଧା ପହଞ୍ଚିବି, କାହିଁକିନା କାଲି ଜାନୁଆରୀ 26 ଅଛି ନା, କାଲି ଯାଇତେ ହବ ମତେ ଆଜି।
ଆଳୁଟା କାଟ।
ମତେ ରାତି ହଉ ଦିନ ହଉ, ରାତି 8ଟା ହେଲେ ମୁଁ ଯିବି। ମୁଁ ରାତି 10ଟା ପହଞ୍ଚିବା ଲୋକ। ଚାହାଟା ବୁଲତେ ଯାଇଛି।
ସବୁ ଗୋଟେ ଭିଡ଼ିଓ କରିବ ତମେ।
ତମେ ହଷ୍ଟେଲ ହେଇକି ଯିବ ନା? ଓହୋ, ପହଞ୍ଚିବ। ଏ ସେଇଟା ଚାଲ।
ଛୁଆମାନେ ସବୁ ଗୋଟେ ହାଏ କହିଲ, ଜୋର ସେ ଜୋର ସେ ହାଏ କୁହ। ତମେ ମାନେ କୁହ। ବାମନ, ଏକା ବେଳେ କହିଲେ ସମସ୍ତେ ହବନି। ତୁ ସେପଟେ କାହାକୁ ନଉଛୁ? ଏକା ବେଳେ ସମସ୍ତେ ହାଏ କୁହ। ହୁଁ, ଏଠି ଜେଜେମା ବସିଛନ୍ତି, ତାଙ୍କ ଚେୟାରରେ ବସିଛନ୍ତି, ଛୁଆମାନଙ୍କ ମଜା ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ହୁଁ, ଏଠି ରୋଷେଇବାସ ଚାଲିଛି।
ବାଲେଶ୍ୱର ମୁଁ ପଢୁଛି। ତାପରେ ମୁଁ କହିଲି, ବାଲେଶ୍ୱରରେ କୋଉ ଜାଗାରେ ପଢୁଛି କହିଲେ ମୁଁ କହିବି। ପଢୁଛୁ କାହିଁକି? ହଷ୍ଟେଲ, ଗାର୍ଲସ ହଷ୍ଟେଲ ରହୁଛୁ। କିଏ ହଷ୍ଟେଲଟା ନା କହୁନି ସେଇଟା ପରା। ତ ତୋ ମା ଜାଗା ଦେଇଛି।
ଦଉଛି ଦଉଛି, ମୁଁ ନେଇକି ଆସୁଛି, ଦଉଛି। ସେଇଥିରେ ପକେଇଦେ, ଏଇଥିରେ ପକେଇଦେ, ମୁଁ ତାକୁ ଧୋଇକି ଦେଇଦେବି ପ୍ରେସର। ଦେ ମସଲା ଦେ ବାପା, ମସଲା ଦେ।
ଫୁଟୁ ଆଗେ।
ଛିଟକିବ, ତମେ ଦିଅ, ମୁଁ ଯେଟା କହୁଛି କର।
ବାବା, ଫୁଟୁ ଫୁଟ, ତୋ ମା କଥା ଶୁଣ। ହଁ, ଫୁଟିଲେ ଭଲ।
ତେଲ ତାତି ନାହିଁ, ଫୁଟୁ।
ଫୁଟୁ ଆଉ ଏକା ତାହେଲେ ଭଲ ହବନି। ମାନେ
ଆଉ ଥରେ ଫୁଟୁ ଫୁଟୁ ଟିକେ ଚଟଣି।
ବେଶୀ ବେଶୀ ତିଲା ଲୋକ ହେନେ ଏଇରକମ ହୁଏ।
ଶୁଣିବୁନି, ଫୁଟଣ ଫୁଟିଲେ ବାସ୍ନା ହବ ତରକାରୀ। ତୋ ମା କିଛି ଜାଣିନି।
ମାନେ ସବୁ ଡାଇରେକ୍ଟ ସବୁ ଇଏ ଗୁଡା।
ରହିଥା, ତେଜପତ୍ର ପକେଇବ।
ମାନେ ସବୁ ଇଏ ଗୁଡା ଦବା ନା?
ହଁ, ସବୁଟା ଦିଆଯିବ। କହିବ ହଳଦୀ ଗୁଣ୍ଡ ପକେଇଲେ ଅଦା ଗୁଡାକ ଫୁଟିବନି ଆଉ।
ଇଏଟା ହଉ।
ଆରଥରକୁ ତେଲ ପଡ଼ିବନି, ଘିଅ ଘିଅ ପଡ଼ିବ, ଘିଅ ଘିଅ ପଡ଼ିବ।
ନା ନା, ଘିଅରେ ଆମେ ଖାଇବାନି।
ନା ନା, ଘିଅର ଖାଇବନି, ଠାକୁରଙ୍କ କତିରେ ଘିଅର।
ତମେ ଯାଉନ ଛୁଆମାନଙ୍କ ପାଖକୁ ଟିକେ ଚୁପ୍ କରିବ।
ନିୟମ ତମେ ଦେଖେଇ ସାରିବ। ନା ନା, ଘିଅର, ଆରଥର ଘିଅର ନେବ।
ଠାକୁରଙ୍କ ମୁହଁ ଘିଅର।
ମାନେ ଇଏଟା ମୁଣ୍ଡା ହେଇଯିବ, ଲୁଣ ମାର।
ଗାଉଁଲି ଘିଅ ନେଇ ଆସିବ।
କି ହଉଛନ୍ତି ଏଗୁଡାକ ସବୁ?
ମାନେ ମସଲା ଦେଇ ତାକୁ ମୁଣ୍ଡା ମୁଣ୍ଡା ହେଇଯିବ, ଲୁଣ ମାର, ମାନେ ଗୋଳେଇ ଚାଲେ।
ଲୁଣ ଦେନେ ହବନି, ସେ ଯାହା କହିଛି ଠିକ, ତୁ ଜାଣିନୁ ଅଦାର।
ଦେଖ, ଏପଟ ପଟ କମିଗଲା।
ଏ ହେ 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 ହେ।
ସେ ଯେତେ ଯାହା କଲେ ଅଦାଟା ଖାଲି।
ଶିଖିଗଲାଣି। ତା ସ୍ତ୍ରୀ ଆସିଲେ କହିବ, ଶାଶୁମାକୁ ଧନ୍ୟବାଦ।
ମୋ ଶାଶୁ ଶିଖେଇ।
ମୋ ଶାଶୁମା, ଆପଣଙ୍କୁ ଧନ୍ୟବାଦ, ଆପଣ ଏଭଳିଆ ପୁଅ ଗୋଟେ ମତେ ଜନ୍ମ କରିକି ଦେଇଛନ୍ତି, ମୋ ହାତକୁ ଟେକି ଦେଇଛନ୍ତି।
ଲୁଣ ଟିକେ ଚାଖିବା, ଚାଖ।
ମତେ ଦଉନା, ମୁଁ ଚାଖିବାରେ ଟେଷ୍ଟ।
ହାତ ତାତିବ।
କିଛି ହେଇନି ଲୋ।
ଦେ ଲୁଣଟା, ଲୁଣଟା ସେଇଠି ତମରି ପାଖରେ।
ଟିକେ ବେଲିବା ଦେ।
କିଛି ହେଇନଥିଲା, ଏତିକି ପକଉଛି। କହିଲା କିଛି ହେଇନି, ଦେଖି ଠୁପେ ପୁଣି ଦେଲା।
କହିଲ ଏତିକି 50 100 ଗ୍ରାମ ପକେଇଲି।
ଛୁଆ କେତିକି ପକେଇଲା କଥା ସିଏ ର ର।
ଏଇ ରଖ, ଏଇ ରଖ, ଦି ଗାମଲା।
ହଉ, ଆଗେ ହଉଛି ଦେଖି ସାର। ଦେଖ, ତମ ନାକ ଟେକିଲ, ମୁଁ କହିଲି ବୋଧେ ଜରିଟା ସହ ଢାଳି ଦବ। ହୁଁ। ଏଇ ଦେଖ ଲୋ ଅଲ। କିଏ କିଏ ପାଟିରେ ହାତ ଦେଇଛି ଦେଖିଆ। ତମେ ଜମା କଥା କୁହ ନା, ସୁନା ଛୁଆ ନା। କେତେ ଜଣ ଗଣିବାର ଏଠୁ? ଏକ ଦୁଇ କନା, ଏକ ଏକ। ତୁ ବସିକି କହ ବାପା। ହଁ, 5, 6, 7, 16, 17, 18, 19, 20, 21, 22। ଆଉ ଛୁଆ କାହାନ୍ତି କି? ଆଉ ଛୁଆ କିଏ ଗଲେ କିରେ? ତମ ଛୁଆ ଆଉ କାହାନ୍ତି? କହିଥିଲି ପରା, ତମ ମା ବାପା ତମ ଭାଇ। ଆଁ ହଉ।
ଧୋଇଦେ, ମୁଁ ଦେଖିବୁ।
ଏପଟେ ବାଟେ ଆସିବ ହେଲା।
କାହିଁକି?
ନା ନା, ଏପଟେ ଯିବନି। ଧର ଧର।
ଆରେ ତୁ ସାରା ଧୋଇ।
ବାପା ଧର।
ସେଠି ରହିବ କାହା ଉପରେ? କରେଇଟା ବସିବ ନା।
ଏଇଟାରେ ବସେଇ ଦବନି? ତରକାରୀଟା ଏଇଠି ବସେଇ ଦବ, ଏଇ ଚୁଲିଟା।
ନା, ଚୁଲି ସେଠି ହଉଛି।
ଏପଟେ ଯିବନି, ସବୁଠୁ ଭଲ ଏପଟେ ଯିବନି।
କାହା ଉପରେ ରଖିବ ନା? ନା, କଳା ନାଗିବ ମାମୁଁ ମାମୁଁ।
ହେ, ଶୁଣ ଶୁଣ, ସାର୍ କ'ଣ କହୁଛନ୍ତି ଆଗେ ଶୁଣ, ପ୍ରମ୍ପଟିଂ କର।
କହିଲେ, ମୁଁ ଆସିବି ଏବଂ ସିଂହ ତାକୁ ବିଶ୍ୱାସର ଛାଡ଼ିଦେଲା। ସିଏ ବାଘ ତାକୁ ବିଶ୍ୱାସରେ ଛାଡ଼ିଦେଲା। ସେ ଆସିଲା, ଆସିକି ତା ଛୁଆକୁ କ୍ଷୀର ଦେଲା ଏବଂ ଛୁଆକୁ କହିଲା ଯେ ଛୁଆ, ମୋତେ ଆଜି ବାଘ ଖାଇଥାନ୍ତା, ମୁଁ ତା ପାଖରେ ଆସିଛି।
ମୁଁ ଦଉଛି। ମୁଁ ଦଉଛୁ, ଲୁଗା ଧୋଇ ସାରିଛି।
ଫେରିଯିବ, ତୁ ଯାହା ଖାଇବା କଥା ଖାଇଯା। ତାପରେ
ଲମ୍ବାଳିଆ ଆଉ ବେଲନି ଧନ।
ଲମ୍ବାଳିଆ କିଏ କରୁଥିଲ?
ଅନା ଅନା।
ଏଥର ଗୋଟେ ମାରେ।
ନା ଅନା ଭାଇ ଦେଖିଲାନି।
କରୁଆ ଏଇଟା ଆଉ କ'ଣ କରୁଛୁ?
ମତେ ଗଲାବେଳକୁ ଦେଇଦେବୁ ଭାଇ ପଇସା ପତ୍ର। ବହୁତ ହେଇଗଲା।
ହଁ, ଦରକାର।
ରୁହ, ଛାନିଆ ମାନିଆ ହୁଅନି, ଆରାମସେ ବସ। ତମେ ଅତି ଆଟାପାଟା ହଉଛ, ରୁହ। ଟୋଟାଲି ଛାନିଆ ହୁଅନି, ଟୋଟାଲି ଛାନିଆ ହୁଅନି।
ଏ ମସିନାଟା ମେଲେଇ ଦେଲନି ଲୋ। ସେମାନେ ସାର୍ ମେଲେଇ ଦେଇଥିଲେ ସେମାନେ ହଁ।
ପୁରା ମେଲେଇ ଦେଲ। ସେ ମରଟିଆ ଲୋକ ସାର୍ ବସିବେନି ଟୋଟାଲି, ସେ ଗୋଟେ ସାଇଡରେ ବସି ତଳେ ବସି ଦେ ସାର୍।
ହଁ, ଦଉଛୁ ଦଉଛୁ ଦଉଛୁ। ସେ ଯାଇଛି ପରା ଆଣି।
ଆରେ ପୁରୀ ଆଣେ।
ଉଠି ଆସ ତମେ, ଉଠି ଆସ। ଏଇ କଥା କୁହନି, ଭିଡ଼ିଓ। ଶାନ୍ତ ଛୁଆ ପରା।
ଖାଇଲା ବେଳେ କଥା କହୁଛି।
ହେଇ, ସାର୍ କହିଲେଣି ଦେଖ।
ତମେ ଜାଣିଛ ନା? ଏ ସିଏ ହେଲେ ମୋ ସାର୍, ଜାଣିଛ ନା? ଆଉ ତମେ ଏର ଅଜା ଅଜା କାହିଁକି ଟିକେ ଠିଆ ହବ। ଏ ରୁହ, ରୁହ, ଅଜା ଯିବେ। ଏ ହେ, ଏମାନେ ଅଛନ୍ତି। ଏ ଇଏ ତ ଖାଇବେ ପୁରା। ଏ ଯାଉ, ଯାଉ, ରୁହ, ରୁହ, ଆମ ବୋଉ ଯିବନି। ହଁ।
ରୁହ। ରୁହ।
ଆଉ ସେ କାଲି ଟିକେ ଆସିଲା ବେଳେ ଟିକେ ଆଣିବେ ନା ଇଏ ଗୁଡ଼ା 400 ମିଠା ଆଉ ସାତଟା ଯୋଉ ଏଇ ଟିଫିନ।
ଭାଇ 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 ଭାଇ, ଚୁଟି ଲଗାଉଛୁ। ଭାଇ, ଛୁଆ ସିଆଡ଼କୁ ଯାଅ। ଭାଇ ଭାଇ ଭାଇ, ମୁଣ୍ଡ ଲଗାଉଛୁ। ରହ। ସେ କ୍ୟାଡ ଅଛି ବେଙ୍ଗ ରହ। ମନ।
5 କିଲୋ ଅଟା କରିଥିଲେ, ପୁଣି ହେଲାନି, ପୁଣି ଦଳା ହେଲା, ପୁଣି ଛଣା ହେଲା।
ମତେ ବି ବେଲି।
ତମେ ତ ଯାହା ଆମର କରୁଛ ଆଉ।
ମତେ ଖାଲି ଚାହା ଟିକେ ଆଣିବ।
ସର୍ବଗୁଣ ସମ୍ପନ୍ନା।
ଆଉ ତାହେଲେ କ'ଣ କହୁଛ? ତମ ପାଦ ତଳେ ପଡ଼ିଯିବ ନା କ'ଣ?
ଆଜ୍ଞା।
ହଉ ଭାରିଆ, କିଛି ଅସୁବିଧା ନାହିଁ। ଆରେ ଖୁଡ଼ିଟା ଜାଳ ଜାଳ ଦେଲ, ଖୁଡ଼ି କମିଯାଇଛି, କିଛି ଅସୁବିଧା ନାହିଁ। ଖୁଡ଼ି ଡାକୁଛ, ପାଦ ତଳେ ପଡ଼ିଗଲେ କିଛି ହଉଛି?
ହେଲେ ବି ହେଇପାରିବ।
ହଁ, ହେଇପା ହବା ହବା, ପାଦ ତଳେ ପଡ଼ିପାରିବ, ତମ ଭଳିଆ ସିନା ହେଇପାରିବ।
ତମର ବାଭୁଣ ଲୋକ, ଆମେ ପାପ ଧୋଇଯିବ।
ଧୋଇଯିବ, ତମ ପରା ବ୍ରାହ୍ମଣ।
ହେଇପାରିବନି, ସେଭଳିଆ ମୋର ଭଳିଆ ହେଇପାରିବ।
ନା, ତମ ଭଳିଆ ଆମେ ହବାକୁ ବି ଚାହୁଁନୁ।
ମୋଠୁ ବୟସରେ ସାନ, ଅନସ୍ମାର୍ଟ।
ଆଚ୍ଛା, ଆପଣ ସ୍ମାର୍ଟ। ଆଚ୍ଛା, ଧନ୍ୟବାଦ। ଏତ ତମକୁ ସ୍ମାର୍ଟ ଖୁଡ଼ି ଡକାଦିଅ। ଏ ଭଗବାନ, ପାଣି ବୋଟଲ।
2 3 4 ବାସ୍। ଏ କେରକ ନାଚୁଛନ୍ତି ଦେଖ।
ଦେଖ ଖୁଡ଼ି କେରକ ନାଚ, କେରକ ନାଚ।
ତୁ ନାଚୁଲ। ହଁ। ନାଚ।
ଏଇଟା ଖୋଲି ଦିଅ ସେପଟେ ଦେଖିକି। ବାବା, ଖୁଡ଼ି ତ ଉଠେଇ ଦେଇ ଯାଉନ।
ହଁ, ବାସ୍। ଚାଲୁ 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 ଚାଲୁ।
ଯାଉନ ଠାକୁର ଦର୍ଶନ କରିବାକୁ। ହଁ ନା, ମୁଁ କହିଲି ଯାଉନ ଠାକୁର।
ଧୀରେ ଧୀରେ ଚାଲ। ହଁ।
କିଛି ଅଛି କାମ ଏତେ ହେଇଗଲା ଯେ ମାନେ କ'ଣ କହିବି, ସେଠି କାରବାର କରିବୁ ନା ଏଠି ମାଆଙ୍କର ଆଳତି ହେଇଯିବ। ଥକିଗଲେଣି ମଣିଷ।
ଆଳତି ସରନି?
ହଁ, ସଜେଇ।
ସେ କ୍ଷୀରରେ ବାଦାମ ପକେଇଥିଲୁ?
ପାଇଲୁନି କି ତୁ? ତୋ ଭାଗକୁ ଆସିନି କି? ହଁ, ବାଦାମ ନଡ଼ିଆ ସବୁ ଥିଲା ପରା।
ମୁଁ ଖାଲି ନଡ଼ିଆ ଖାଇଛି।
ନା, ବାଦାମ। ହଉ, ଆଉ ଆସିଲେ ତତେ ଦେଇଦେବି। ମାତା କି
ଜୟ।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ।
ଜୟ।
ସନ୍ତୋଷୀ ମାତା କି
ଜୟ।
ଜୟ ସନ୍ତୋଷୀ ମାତା।
ଜୟ।
ଜୟ ସନ୍ତୋଷୀ ମାତା କି
ଜୟ।
ଜୟ ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ମାତା କି
ଜୟ। ଜୟ ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ମାତା କି
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନା, ଶୁଭମ ହୋଟେଲ କଥା କହୁଛ ତ? ଶୁଭମ ହୋଟେଲ? ହଁ, ବୁଝିଲି। ଶୁଭମ କହିବନି ତାକୁ?
ଓହୋ, ଠିକ ଅଛି, ବୁଢ଼ୀ ମହାରାଣୀ।
ମୁଁ ତ କାହାକୁ କହିନି ସାରେ। ହଉ, ଦେଶ ଉଲ୍ଟି ଆଉ କଣ?
ବେଶୀ କାନ୍ଦିଲା ଏଇ।
ଯେ ମୁଁ ହସିଲି।
ହସିଲା ଏଇ ଯୋଉ ଶୁଣ, ଏଇ ଶୁଣ।
ଆଚ୍ଛା, କାନ୍ଦିବାରେ କଣ ଅଛି? କାନ୍ଦିବାରେ କଣ ଅଛି?
ଆରେ, ସେ କହିଲା ମୁଁ ତମ ଘରକୁ ଯିବି, କିନ୍ତୁ ଇଏ କରିବି।
ଆରେ ମୁହଁ ଟିକେ ଦେଖ, ମୁହଁ ଟିକେ ଦେଖ।
ଏ ମୁହଁ ଦେଖ।
ନାଇଁ, ମୁଁ କହିଲି ଯେ ହଉଛି, ସେ କହିଲେ ମୁଁ ଘରକୁ ଯିବି, ଘରକୁ।
ପୁରାପୁରି ଚାଲିଲା ଦୁଇ ଜଣଙ୍କର, ମାନେ ଦୁଇ ଜଣଙ୍କର ପୁରାପୁରି ଚାଲିଲା।
ଆଉ କଣ ଥିଲା ବାହାରେ?
ତୁ ଗୋଟେ ଡାଏରୀ ନେଲୁ ନା?
ଖାଲି ଜ୍ୟାକେଟ୍ ହେଲା, ହାଫ୍ ପ୍ୟାଣ୍ଟ।
ତମ ପ୍ୟାଣ୍ଟ ଆଉ ଏଇ ବେନିୟନଟା ପିନ୍ଧିକି ଯିବ।
ହଁ, ଏଇ ପିନ୍ଧି ପଳେଇବି।
ହଉ।
ଖାଲି କଞ୍ଚା ଖାଲି ଜିନ୍ସଟା ଖାଲି ପଳେଇବି, ପ୍ୟାଣ୍ଟଟା ପୁଣି ବ୍ୟାଗ୍ ରଖିଦେବି।
ହଉ, ଆଉ ଦେଖ କିସ ରହିଗଲା କି। ବାପା, ତୁ ତୋର ତୁ ତ କିଛି ସଫା କରିତେ ମୋତେ ଦେଇନଥିଲୁ।
କଲ୍ ଆସୁଛି।
କଲ୍ କଲ୍। ଏସି ସଫା ହେଇଛି, ଏବେ ଟେଷ୍ଟିଂ ଚାଲିଛି ଆମର।
ଯାଉ, ନାକଟା ସଁ କାଢିଦବୁ।
ମୋଟେ କାଟୁନି।
ନା, କାଢ଼ିଛି, ସେ ଜାମ୍ ହେଇଗଲା, ଥଣ୍ଡା ହେଇଛି ଆଉ।
କଞ୍ଚା ପାଣି ନାକ ଦଉଛି ପୁରା। ଦେଖିଲୁ ବାହାରଟା ଚାଲିଲା କି?
ବନ୍ଦ କର, ଆଉ ଥରେ ଅନ୍ କର।
ନା, ଅଫ୍ କର, ଅଫ୍ କଲେ ଫସିଯିବୁ, ପୁଣି ଲେଟ୍ ହବ।
ରୁହ, ଆଉ ଥରେ ଟ୍ରାଏ ମାରି ଦେଖିବା।
ଆରେ, ବନ୍ଦ କଲେ ଲେଟ୍ ହେଲେ ଆଉ ମାନେ ଲେଟ୍ ହବ, ସେମ୍ ଟାଇମ୍ ଆସିଯିବ ପୁଣି। ଯେତିକି ଟାଇମ୍ ହେଲାଣି ଟିକେ 2 ମିନିଟ୍ କେତେ ରହିଯା।
ଅବସ୍ଥା ପୁରା ଖରାପ ଲୋକ ଦେଖାଗଲାଣି। ଶୁଆ ଶୁଇ ଠିକ୍ ହେଇନି 2-3 ଦିନ ହେଲାଣି। ଆଉ ଚାଲାଚୁଲିଟା ବହୁତ ଅଧିକା ହେଇଗଲା। ସହଜେ ଆଜି ଦିନଟା ସାରା ଉପବାସ। ସେମାନେ ତାଙ୍କର ଦୁଇ ଜଣ ପଳେଇଗଲେଣି ଶୋଇବାକୁ। ଏଠି ପାଖି ଆଉ ତା ବାପା ବି ଅଲରେଡ଼ି ଶୋଇଗଲେଣି। ମୁଁ ଖାଲି ଯିବି, ଲୁଗାପଟା ଚେଞ୍ଜ କରିବି, ଆସିକି ଶୋଇବି। କାହିଁକିନା କାଲି 3ଟା ଆଲାରାମ୍ ଦେଇଦେବି, ଉଠିବି। ତଣ୍ଟି ଉପରେ ବସିଗଲାଣି। 3ଟା ବେଳକୁ ଆଲାରାମ୍ ଦେଇଦେବି, ଉଠିବି, ସେମାନଙ୍କୁ ଡାକିବି, ପାଖି ତା ବାପାକୁ ଡାକିବି, କାହିଁକିନା ପାଖି ତା ବାପା ନେଇକି ଯିବେ ସେମାନଙ୍କୁ ଛାଡ଼ିବାକୁ। ସେମାନେ କେତେ 4:55 ମେମୋ ଅଛି, ମେମୋରେ ଯିବେ ଆଉ କାର୍ ନେଇକି ଯିବେ, କାହିଁକିନା ଦୁଇ ଜଣ ଯିବେ ନା, ବ୍ୟାଗ୍ ପଟା। ସେଥିପାଇଁ ଟିକେ କାର୍ ନେଲେ କ'ଣ ଅସୁବିଧା କୁହନ୍ତୁ ନା, ଟିକେ ଶୀଘ୍ର ବାହାରିବାକୁ ପଡ଼ିବ। ବାଇକ୍ ହେଲେ ଟିକେ ଲେଟ୍ ହେଲେ ବି ଚଳିବ 10-15 ମିନିଟ୍, କିନ୍ତୁ କାର୍ରେ ଗଲେ ମାନେ ହିଁ ଅସୁବିଧା, ଟିକେ ଲେଟ୍ରେ ଯିବାକୁ ପଡ଼ିବ। ସହଜେ ଫାଙ୍କା ରାସ୍ତା ବି ଶୀଘ୍ର ପହଞ୍ଚିଯିବେ। ତ ଉଠିବେ, ନିତ୍ୟକର୍ମ ସାରିବେ, ଖାଆନ୍ତିନି ଅବଶ୍ୟ। ଆରଥର ବି ଆସିଥିଲେ, ପଳେଇ ଯାଇଥିଲେ, ଦୁଇ ଜଣ ବି ଖାଇକି ଆଣିନଥିଲେ। ବାସ୍, ଏମିତି କଥା। ଆଜିର ଦିନ ଏମିତି ବ୍ୟସ୍ତମୟ ଭିତରେ କଟିଗଲା। ଗତକାଲି ତ ଗଲା ଦିଘା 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 କଟିଗଲା। ଆଜି ଆମର ପୂଜା କଟିଗଲା। ସକାଳୁ ଉଠିକି ସେମାନେ ପଳେଇବେ, ସହଜେ ସ୍କୁଲ ଇଏ ସିଏ ସବୁ ଷ୍ଟାର୍ଟ ହେଇଯିବ। ପୁଣି ଆମର ଡେଲି ଲାଇଫ୍ ଯେମିତି ଚାଲିବା କଥା ସେମିତି ଚାଲିବ। ତ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ସମୟ କେତେ ହେଲା? 11:05 ହେଲା। ରେଷ୍ଟ କରିବି। କେତେ ଶୋଇଲାକୁ ଧର 11:30। ଲୁଗାପଟା ଚେଞ୍ଜ, ଗୋଡ଼ ହାତ ଧୁଆ ଧୁଇ କଲା ବେଳକୁ 11:30। ହଁ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ଶୁଆଯିବ। ପୁଣି ଉଠିକି କାମ ଆମର ଚାଲିବ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ନମସ୍କାର।